କେନ୍ଦୁଝର ଜିଲ୍ଲାରେ ବିଜୟା ଦଶମୀ ଅବସରରେ ସା ରେ ଗା ମା ନାମକ ଏକ ନୃତ୍ୟ ସଙ୍ଗୀତ ଶିକ୍ଷା ଅନୁଷ୍ଠାନର ଶୁଭ ଉଦ୍ଘାଟନ ହୋଇଯାଇଛି। ଏଭଳି ଏକ ସୁନ୍ଦର ଚିନ୍ତାଧାରାକୁ ସ୍ୱାଗତ ଜଣାଇ ଏ ଅଞ୍ଚଳର ସୁନାମଧନ୍ୟ ଡାକ୍ତର ତଥା ଯୋଡ଼ା ପୌରପାଳିକାର ନଗରପାଳ ଜଗଦୀଶ ପ୍ରସାଦ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସହରର ବିଶିଷ୍ଟ ବ୍ୟବସାୟୀ ବିନୋଦ ପଟ୍ଟନାୟକ ଯୋଗଦେଇ ଫିତା କାଟି ମା ସରସ୍ୱତୀଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି ପରିପ୍ରେକ୍ଷୀରେ ଶ୍ରୀ ପଟ୍ଟନାୟକ ଅନୁଷ୍ଠାନକୁ ଆଗକୁ ନେବା ପାଇଁ ସମସ୍ତ ସାହାଯ୍ୟର ହାତ ବଢ଼ାଇବେ ବୋଲି କହିଥିଲେ। ନଗରପାଳ ଶ୍ରୀ ସାହୁ ଶୁଭଶ୍ରୀଙ୍କର ଚିନ୍ତାଧାରା ଏବଂ ଏ ଅଞ୍ଚଳରେ ଲୁଚି ରହିଥିବା କଳାକାରମାନଙ୍କୁ ଖୋଜି ବାହାର କରିବାର ପ୍ରୟାସକୁ ନମ୍ରତାର ସହିତ ସ୍ୱାଗତ କରିଛନ୍ତି। ଏହି ଅନୁଷ୍ଠାନ କରିବା ପାଇଁ ଶୁଭଶ୍ରୀଙ୍କର ମା ଶ୍ରୀମତୀ ଜେନା ଓ ବାପା ବିଜୟ କୁମାର ଜେନାଙ୍କର ଅବଦାନ ଅତୁଳନୀୟ ବୋଲି ସେ କହିଛନ୍ତି। କେନ୍ଦୁଝରରୁ ଦିଗାମ୍ବର ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।